ବ୍ରହ୍ମପୁରରେ ଆଜି ଓପିଏସସି ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ସକାଳ 10ଟାରୁ ପରୀକ୍ଷା ଜାରି ରହିଛି। ସହରର 19ଟି କେନ୍ଦ୍ରରେ 7000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ତେବେ କେନ୍ଦ୍ରରେ ପରୀକ୍ଷା ସୁଚାରୁ ରୂପେ ଚାଲିଛି କି ନାହିଁ, ତାହାର ତଦାରଖ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ। ସୁରକ୍ଷା ଓ ପରୀକ୍ଷାକୁ ନେଇ କଣ କହୁଛନ୍ତି ଜିଲ୍ଲାପାଳ, ଶୁଣନ୍ତୁ।
କେତେଟା ଷ୍ଟେଟ୍?
ଆଜି ଓପିଏସସି ପ୍ରିଲିମିନାରୀ ଏକ୍ଜାମ ପରୀକ୍ଷା ଚାଲିଛି। ଗଞ୍ଜାମ ଜିଲ୍ଲା ପାଇଁ ବ୍ରହ୍ମପୁରଠାରେ 19ଟା ସେଣ୍ଟର ଦିଆଯାଇଛି। ପାଖାପାଖି 7-8 ହଜାରରୁ ଅଧିକ ପିଲାମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ମାନେ ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଇନଭିଜିଲେଟର୍ସ ମଧ୍ୟ ସମସ୍ତ ତାଙ୍କୁ ସୁରକ୍ଷିତ ଭାବରେ କେମିତି ପରୀକ୍ଷା ହେବ, ସେ ଦିଗରେ ମଧ୍ୟ ସମସ୍ତଙ୍କୁ ଅବଗତ କରାଯାଇଥିଲା। ପୋଲିସ ଡିପ୍ଲୟମେଣ୍ଟ ମଧ୍ୟ ହେଇଛି ଏବଂ ଆମର ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ପୁରା ମୁଭମେଣ୍ଟରେ ଅଛନ୍ତି। ଆମର ମାଜିଷ୍ଟ୍ରେଟ୍ସ ସବୁ ଜାଗାରେ ଡିପ୍ଲୟ କରାଯାଇଛି। ଏବେ ଯାଏଁ ସୁରକ୍ଷା ସହିତ ସବୁ ଠିକ୍ ଚାଲିଛି ଏବଂ ସେକେଣ୍ଡ ପେପର ମଧ୍ୟ ଆଜି ହେବାକୁ ଯାଉଛି।
ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।